ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପଦ୍ମଶ୍ରୀ ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ପରୋକ୍ଷ ଭାବରେ ସେ ଯୋଡ଼ି ହୋଇ ରହିଥିଲେ। ଟପ୍ ଗ୍ରେଡ୍ କମ୍ପୋଜର ଭାବରେ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ସହିତ ମଧ୍ୟ ତାଙ୍କର ସମ୍ପର୍କ ବେଶ ଲମ୍ବା ଥିଲା ଏବଂ ଅନେକ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। କେବଳ ଓଡ଼ିଆ ନୁହେଁ, ରେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଦୁଃଖଦ ମୁହୂର୍ତ୍ତରେ ଶାନ୍ତନୁ ମହାପାତ୍ରଙ୍କ ସହ ବର୍ତ୍ତମାନ ସମୟରେ ତାଙ୍କର ସ୍ମୃତିଚାରଣ କେମିତି କରିବେ?
ଜୟ ଜଗନ୍ନାଥ। ମୁଁ ତ ଅତି ମର୍ମାହତ ଏ ଖବର ଶୁଣିକିରି। ମୁଁ ଆକ୍ଚୁଆଲି ନଥିଲି, ମୁଁ ଜଷ୍ଟ ବର୍ତ୍ତମାନ ଘରୁ ଏଣ୍ଟ୍ରି ଯେମିତି କଲି, ମୋ ଦିଅର ମତେ କହିଲେ ଯେ ବାବୁନା ନାହାନ୍ତି। ମାନେ ତାଙ୍କୁ ଆମେ ଶ୍ରଦ୍ଧାରେ ବାବୁନା ବୋଲି ଡାକୁ। ମାନେ ମୁଁ ତାଙ୍କ ସହିତ ପିଲାଦିନୁ ଓତପ୍ରୋତ ଭାବରେ ଜଡିତ ଥିଲି। ମାନେ ସେ ଏତେ ମତେ ଭଲ ପାଆନ୍ତି, ମାନେ କହି ଭାଷା ନାହିଁ ମୋର ଆଜ୍ଞା କହିବା ପାଇଁ। ପ୍ରଥମ ତାଙ୍କର ରଣଭୂମି ପିକ୍ଚରରେ ମୁଁ ଗାଇବା ଷ୍ଟାର୍ଟ କରିଥିଲି। ତାଙ୍କ ପିକ୍ଚର, ଅନେକ ପିକ୍ଚର ତାଙ୍କର ମୁଁ ଗାଇଛି। ରଣଭୂମିରେ ମୋର ମନେ ପଡୁଛି, ମୋ ଭଏସ ମାଷ୍ଟର ଷ୍ଟୁଡିଓ କାଲକାଟାରେ ସିଏ ଗୋଟେ ମୋ ସାଙ୍ଗେ ମାନେ ଅନ୍ୟମାନଙ୍କ ସାଙ୍ଗରେ ଝଗଡା କରିଥିଲେ ଯେ ଉଷା ଉତ୍ଥୁପ ଗୋଟେ ଗୀତ ଗାଇବାର ଥିଲା। ମୋର ସେଇ ଜିନିଷଟା, ଇନସିଡେଣ୍ଟଟା ମନେ ପଡୁଛି। ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି ଏ କଥାଟି। ସେତେବେଳେ ସିଏ ଫାଇଟ୍ କରିଥିଲେ ନା, ଏ ଗୀତ ଗୀତା ହଉଛି ନିଶ୍ଚିତ ଏଇ ଗୀତଟି ଗାଇବ। ମୋର ସେଇ କଥା, ସେଇ ସ୍ମୃତି ସବୁ ମନେ ପଡିଯାଉଛି ବର୍ତ୍ତମାନ। ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କର ସେ ଚିର ଅମର ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପରାକାଷ୍ଠା, ସେ ଯେଉଁ ସ୍ତରରେ ଥିଲେ, କିନ୍ତୁ ଲୋକଙ୍କ ସହିତ ମେଳାପି ମନୋଭାବ, ଏଭଳି କିଛି ଅନୁଭୂତି ଆପଣ ବଖାଣିବା ପାଇଁ ଚାହିଁବେ କି ମ୍ୟାଡ଼ାମ?
ଏଇଭଳି ମାନେ ତାଙ୍କର ସିଏ ଏମିତି ଗୋଟେ ପର୍ସନାଲିଟି ତାଙ୍କର, ତାଙ୍କୁ ଦେଖିଲେ ସମସ୍ତେ ମାନେ ଏତେ ସମ୍ମାନ, ମୁଣ୍ଡ ଲଇଁଯାଏ ତାଙ୍କୁ। ତାଙ୍କର ପର୍ସନାଲିଟି ଗୋଟେ ଭିନ୍ନ ପ୍ରକାର ପର୍ସନାଲିଟି। ସିଏ ଯେତେବେଳେ ମଞ୍ଚରେ ଠିଆ ହେଇଯାଆନ୍ତି, ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଆନ୍ତି। ଆଉ ତାଙ୍କର କଥା କହିବା ଶୈଳୀ, ତାଙ୍କର ଆନାଉନ୍ସମେଣ୍ଟ କରିବା ଶୈଳୀ, ତାଙ୍କର ଆଙ୍କରିଂ ଶୈଳୀ, କେହି ବି ତାଙ୍କର ଶୂନ୍ୟସ୍ଥାନ ପୂରଣ କରିପାରିବେନି ଆଜ୍ଞା। ସିଏ ଗୋଟେ ନିଆରା ପର୍ସନାଲିଟି ତାଙ୍କର ଥିଲା।
ଏବଂ ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ଥିଲେ ଶାନ୍ତନୁ ମହାପାତ୍ର। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଅନୁଭୂତି ବାଣ୍ଟିଥିବାରୁ। ଶାନ୍ତନୁ ମହାପାତ୍ରଙ୍କ ବର୍ତ୍ତମାନରେ ବିଶିଷ୍ଟ ଗୀତିକାର। ଏବେ ଏନେଇ ଅଧିକ ଅପଡେଟ୍ ସହ ଶୁଭଲକ୍ଷ୍ମୀ ବଳ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହ ଯୋଡ଼ି ହେଉଛନ୍ତି କେୟାର ହସ୍ପିଟାଲ ପରିସରରୁ। ଶୁଭଲକ୍ଷ୍ମୀ, କେତେବେଳେ ଶାନ୍ତନୁ ମହାପାତ୍ରଙ୍କ ମରଶରୀର ହସ୍ପିଟାଲ ବାହାରକୁ ଆସିବ, ତାଙ୍କର ଶେଷକୃତ୍ୟ କିଭଳି ସମ୍ପନ୍ନ କରାଯିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ଯେହେତୁ ଗତକାଲି ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହେଇଥିଲା, ଆଉ ବର୍ତ୍ତମାନର ଯାହା ସୂଚନା ରହିଛି ଯେ ଆଉ କିଛି ସମୟ ପରେ ସ୍ୱର୍ଗତ ଶାନ୍ତନୁ ମହାପାତ୍ରଙ୍କର ପୁଅ ଆସିବେ ଆଉ ତାଙ୍କର ମର ଶରୀରକୁ ବର୍ତ୍ତମାନ ରଖାଯାଇଛି, ହସ୍ପିଟାଲରେ ଅଛି, ଆଉ ତାଙ୍କୁ ତାଙ୍କ ବାସଭବନ ପଳାସପଲ୍ଲୀ ନିକଟସ୍ଥ ତାଙ୍କ ବାସଭବନକୁ ନିଆଯିବ, ସେଇଠି ହିଁ ତାଙ୍କର ଶେଷ ଦର୍ଶନ କରାଯିବ। ଯଦି ଆମେ ଦେଖିବା, ଗତ ଶୁକ୍ରବାର ଦିନ ହିଁ ତାଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେଇଥିଲା। ତାପରେ ତାଙ୍କୁ ରବିବାର ସୁଦ୍ଧା ଯେତେବେଳେ ଅଧିକ ଗୁରୁତର ହେଇଥିଲା ସ୍ୱାସ୍ଥ୍ୟାବସ୍ଥା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଚିକିତ୍ସା ଆରମ୍ଭ ହେଇଥିଲା। ପରେ ଜଣାପଡ଼ିଥିଲା ଯେ ତାଙ୍କର ନିମୋନିଆ ହେଇଥିଲା ବୋଲି, ଆଉ ଯାହାଦ୍ୱାରା ତାଙ୍କର କିଡନୀ ମଧ୍ୟ ଆଫେକ୍ଟ କରିଥିଲା, ମଲ୍ଟି ଅର୍ଗାନ ଫେଲୁଅର ହେଇଥିଲା। ଆଉ ଶେଷରେ ଗତକାଲି ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହେଇଛି। ତ ଆମେ କହିପାରିବା ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ଆଉ ତାଙ୍କ ଦେହାନ୍ତରେ ପୁରା ସିନେ ଜଗତରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି, କାରଣ ଅନେକ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। ତାଙ୍କୁ ଆଉ କିଛି ସମୟ ଭିତରେ ତାଙ୍କ ପୁଅ ଆସିବେ ଏଠିକି, ତାଙ୍କୁ ମର ଶରୀରକୁ ନିଆଯିବ। ଘରେ ତାଙ୍କର ଯେଉଁ ବାସଭବନ ରହିଛି ପଳାସପଲ୍ଲୀରେ, ସେଇଠି ହିଁ ଶେଷ ଦର୍ଶନ ବ୍ୟବସ୍ଥା କରାଯାଇଛି ବା ସେଇଠି ସମସ୍ତେ ଆସିବେ, କାରଣ ସିନେ ଜଗତ କୁହନ୍ତୁ କି ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଆସିବେ, ତାଙ୍କର ଶେଷ ଦର୍ଶନ କରିବେ ତାଙ୍କ ବାସଭବନ ନିକଟରେ। ଅଭିନୟ।
ନିହାତି ଭାବରେ। ତେବେ ଶୁଭଲକ୍ଷ୍ମୀ, ଆଉ କେଉଁମାନେ ତାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ପହଞ୍ଚିଛନ୍ତି କି, ବା ତାଙ୍କର ଅନ୍ୟ କେହି ପ୍ରିୟଜନ ବର୍ତ୍ତମାନ ହସ୍ପିଟାଲ ପରିସରରେ ଉପସ୍ଥିତ ଅଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲକୁ କେହି ବି ଆସିନାହାନ୍ତି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ସମସ୍ତେ ହିଁ ଉପସ୍ଥିତ ରହିଥିଲେ ଯେତେବେଳେ ତାଙ୍କର ଦେହାନ୍ତ ହେଇଥିବା ଖବର ପାଇଥିଲେ। ଆଉ ତାପରେ ବର୍ତ୍ତମାନ ମର ଶରୀରକୁ ରଖାଯାଇଛି, ଶବଦାହ ଗୃହରେ ରଖାଯାଇଛି। ଆଉ କିଛି ସମୟ ପରେ ଯେମିତି କହୁଥିଲେ ତାଙ୍କ ପୁଅ ଆସିବେ ଆଉ ତାଙ୍କ ବାସଭବନକୁ ହିଁ ନିଆଯିବ ମର ଶରୀରକୁ, ସେଇଠି ଶେଷ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଗୋଟିଏ କଥା କହିବାକୁ ଚାହିଁବି, ମୃତ୍ୟୁ ବେଳକୁ ଶାନ୍ତନୁ ମହାପାତ୍ରଙ୍କୁ 85 ବର୍ଷ ହେଇଥିଲା, ଆଉ ଦିନ କେଇଟା ପରେ ଅର୍ଥାତ୍ ଜାନୁଆରୀ 6 ତାରିଖରେ ତାଙ୍କର ଜନ୍ମଦିନ ମଧ୍ୟ ଥିଲା, ଯାହାକି 85 ବର୍ଷ ତାଙ୍କୁ ପୁରିଥାନ୍ତା ବୋଲି ଯାହା ତାଙ୍କ ପରିବାର ଲୋକ କହିଥିଲେ ଆମେ ଯେତେବେଳେ ତାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ କେହି ନାହାନ୍ତି, ଯାହା ରହିଛି ହସ୍ପିଟାଲକୁ ମଧ୍ୟ ଏବେ କେହି ଆସିବାର ସୂଚନା ନାହିଁ। କେବଳ ଘରେ ହିଁ ବା ତାଙ୍କ ବାସଭବନରେ ହିଁ ଶେଷ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି, ସେଇ ଜାଗାରେ ହିଁ ସମସ୍ତେ ଏକତ୍ରିତ ହେବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଶାନ୍ତନୁ ମହାପାତ୍ରଙ୍କ ମରଶରୀରକୁ ଆଉ କିଛି ସମୟ ଭିତରେ ହସ୍ପିଟାଲରୁ ତାଙ୍କ ବାସଭବନ ଫିଚର ଫିଲ୍ମ କ୍ଷେତ୍ରରେ ତାଙ୍କର ବଡ଼ ଭୂମିକା ରହିଥିଲା, ଯେଉଁଥିପାଇଁ ସେ ଅନେକ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଚିଲିକା ତୀରେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବିରୋଧ କରି 35ତମ ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କର ଆଲୋଚନା ହେବ। ପୂର୍ବର ବୈଠକଗୁଡ଼ିକରେ କୌଣସି ଫଳ ବାହାରି ନଥିବା ବେଳେ ଆଜିର ବୈଠକ ଉପରେ ରହିଛି ସାରା ଦେଶର ନଜର। କୃଷକ ସଂଗଠନର ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିବେ। ଆଲୋଚନା ସଫଳ ହେବ ବୋଲି କହିଛନ୍ତି ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କ ସହ ବୈଠକ ପୂର୍ବରୁ ଗତକାଲି କେନ୍ଦ୍ର ସରକାରଙ୍କ ବ୍ରେନ୍ଷ୍ଟର୍ମିଂ ଆଲୋଚନା ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ କବାଟ କିଳା ଆଲୋଚନା କରିଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ କୃଷି ଆଇନରେ ଥିବା ତିନୋଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦାବି କରିଆସୁଛନ୍ତି କୃଷକ। ସରକାରଙ୍କ ସହ ଆଲୋଚନା ବେଳେ କେବଳ ଏସବୁ ପଏଣ୍ଟ ବ୍ୟତୀତ ଅନ୍ୟ କିଛି ଆଲୋଚନା ହେବ ନାହିଁ ବୋଲି ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି।
कल बैठक होगी और कल सभी किसान यूनियन के साथ सरकार बात करेगी और मुझे विश्वास है कि हम लोग सकारात्मक और अच्छी दिशा में बढ़ेंगे, ऐसी मुझे आशा है।
ସାରା ବିଶ୍ୱରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସଂଗଠିତ ସାଇବର ଅପରାଧ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ଇଣ୍ଟରପୋଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଓବ୍ରାୟ। ସାଇବର କ୍ରାଇମ୍ର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଏ ଦିଗରେ ଅଧିକ କ୍ରିୟାଶୀଳ ହୋଇ କାମ କରିବାକୁ ପଡ଼ିବ। ସାଇବର ଅପରାଧର ଯୁଗ୍ମ ତଦନ୍ତ ଉପରେ ଓବ୍ରାୟ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଗୋଇନ୍ଦା ତଥ୍ୟକୁ କ୍ରିୟାଶୀଳ କରିବା, ଫରେନ୍ସିକ୍ ଓ ଦକ୍ଷତା ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ଇଣ୍ଟରପୋଲର କାର୍ଯ୍ୟନିର୍ବାହୀ। କୋରାପୁଟରେ ଖୋଲିଲା ଧର୍ମାନୁଷ୍ଠାନ। ପ୍ରଶାସନର ନିଷ୍ପତ୍ତି ପରେ ବର୍ତ୍ତମାନ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଭଳି ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିଛି। ଆଜି କୋଭିଡ କଟକଣା ଭିତରେ ସବୁ ଧର୍ମାନୁଷ୍ଠାନ ଖୋଲାଯାଇଛି। ତେବେ ନୂଆବର୍ଷ ଭିଡ଼କୁ ଲକ୍ଷ୍ୟ ରଖି ଡିସେମ୍ବର 31 ତାରିଖ, ଜାନୁଆରୀ 1 ଓ 2 ତାରିଖରେ ଧର୍ମାନୁଷ୍ଠାନ ବନ୍ଦ ରହିବ। ପରେ ପୁଣି ଜାନୁଆରୀ 3 ତାରିଖରୁ ଧର୍ମାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରସିଦ୍ଧ ଗୁପ୍ତେଶ୍ୱରଙ୍କ ପୀଠରେ ସର୍ବାଧିକ 100 ଜଣଙ୍କୁ ପ୍ରବେଶ ଅନୁମତି ରହିବ। କୋଭିଡ କଟକଣା ଅନୁସାରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
କରୋନା କଟକଣା ଭିତରେ କୋଭିଡ ଗାଇଡଲାଇନ୍ ଭକ୍ତ ଓ ଭଗବାନଙ୍କ ଭିତରେ ପ୍ରାଚୀର ହୋଇ ଠିଆ ହୋଇଥିଲା। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିଲା ମନ୍ଦିର। ଭଗବାନ ଆଉ ଭକ୍ତଙ୍କ ଭିତରେ ଦର୍ଶନର କୌଣସି ଅବକାଶ ନଥିଲା। ତେବେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଭଳି ଧର୍ମାନୁଷ୍ଠାନ ସବୁ ଖୋଲା ରଖିବା ପାଇଁ। ଏହି ଯୋଗୁଁ ଆଜି ଖୋଲିଛି ମନ୍ଦିର। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ଆଜ୍ଞା, ଆଜି ମନ୍ଦିର ଖୋଲା ଅଛି?
ଆମେ ଖୁସି ଲାଗୁଛି ଆଜ୍ଞା। ଆମେ ସରକାର ନିୟମାନୁସାରେ ଛଅ ବଟ ରହିକି ମାସ୍କ ପକେଇକି ପିନ୍ଧାଉଛି। ସରକାର ଭଲ କରୁଛନ୍ତି। ସେ ଭକ୍ତମାନେ ମଧ୍ୟ ଆଜି ଖୋଲିବା ବେଳେ ସବୁ ଖୁସି ଲାଗୁଛନ୍ତି। ଜୟ ଗୋବିନ୍ଦା।
ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିଲା, ସେମାନେ ମଧ୍ୟ ଆଜି ଏଠୁ ନୂଆ ପୂଜା ମଧ୍ୟ ଆରମ୍ଭ ହୋଇଛି ଏବଂ ସେମାନଙ୍କର ଖୁସି ମଧ୍ୟ ଦେଖୁଥିଲେ। ଅନ୍ୟପଟେ ଭାଇ କେମିତି ଚଳୁଥିଲେ ଏତିକି ଦିନ ଧରି, କ'ଣ କରୁଥିଲେ, କ'ଣ କହିବେ?
କିଛି ନାହିଁ ଆଜ୍ଞା, ଜୟ ଗୋବିନ୍ଦା। ବହୁତ କଷ୍ଟ ପଡ଼ିଲୁ ଏ 9 ମାସରେ। କିଏ ଆସିବେ କି କିଏ ନାହାନ୍ତି, ଭକ୍ତ ସେବାୟତ କିଏ ଭିତରକୁ ଆସିନଥିଲେ, କାହାକୁ ଏଲାଉ ନାହିଁ ବୋଲି ସରକାର କହିଦେଲେ। ସେଥିପାଇଁ କେତେ କି 9 ମାସ କେତେ କି କଷ୍ଟ ପଡ଼ିଲୁ। କ'ଣ ଆସିବ କି କ'ଣ ନାହିଁ କି ଆମକୁ ଆସିକି ଦେବା ପାଇଁ, ଚଞ୍ଚା ଆସିକି ଦେବା ପାଇଁ ବି ଭକ୍ତମାନେ କିଏ ଆସୁଥିଲେ ସେତେବେଳେ କି ତାଙ୍କୁ ବି ନିୟମ ଅନୁସାରେ ତାଙ୍କେ ବି ଡରିଗଲେ, ଲୋକ ବି ଡରିକି ବି କିଏ ମନ୍ଦିରକୁ ନ ଆସିବାଟା ଚାଲିଲା। ସେଥିପାଇଁ ବହୁତ ଦୁଃଖ କଲୁ। ଏବେ ଖୋଲିବା, ଆମେ ଖୋଲିବା କଥା ଶୁଣିକା ବହୁତ ଆନନ୍ଦ ଲାଗିଲୁ। ଏବେ ଯାଇକା ସରକାରଙ୍କୁ ସେଟାକା ମାନିକି ନମସ୍କାର କରୁଛୁ। ଏତେ ଯାଇକି ହେଲେ ବି ଭଗବାନଙ୍କ ଉପରେ, ସେବାୟତଙ୍କ ଉପରେ, ପୂଜାରୀମାନଙ୍କ ଉପରେ ଟିକେ ଆଖି ପକେଇଲେ ସରକାର।
9 ମାସ ପରେ ଆଜି ମନ୍ଦିର ଖୋଲା। ମୋ ମନରେ ବେଶୀ ଦୁଃଖ ହେଇଗଲା। ଭଗବାନଙ୍କୁ ଦର୍ଶନ ନାହିଁ, କିଛି ନାହିଁ। ଆଜି ଭଗବାନ ଦେଖିକି ମୋ ମନ ବେଶୀ ପସନ୍ଦ ହେଇଗଲା। ଧନ୍ୟବାଦ।
ତ କ'ଣ କେମିତି ପୂଜା କରୁଛନ୍ତି ଆଜି ଆସିକି?
ଆଜି ଆସିକିରି ଗୋଦା ମାତାକୁ ପୂଜା। ଆଜି ଧନୁର୍ମାସ, ଆଜି 15 ଦିନ ହେଇଗଲା, ଆଜିଠୁ ଆରମ୍ଭ କରିଲା।
ଆଜି ମନ୍ଦିର ଖୋଲା ହେଇଛି, ହେଲେ ଆଜି ଆମେ ଆସିଲୁ। ଦୂର ଦୂରରେ ବସିବୁ, ମାସ୍କ ପିନ୍ଧିକିନା ଦୂର ଦୂରରେ ବସିବୁ। ଆଉ ଯେ ଆମକୁ ବେଶୀ ଖୁସି ଲାଗିଲା। ବହୁତ ଲୋକ ଗହଳି କେହି ନାହାନ୍ତି।
ତ ଏତିକି ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବରୁ ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ବନ୍ଦ ରହିଥିଲା, ଆଜି ବର୍ତ୍ତମାନ ଖୋଲିଛି। ତ ଏ ଭିତରେ ଆଗକୁ କିଭଳି ଭାବରେ ଭିଡ଼ ରହିବ ଏବଂ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେ ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ଏଭଳି ଭାବରେ ଏଭଳିକି ଆଡ଼ିସନାଲ ଏସ୍ପିଙ୍କୁ ମଧ୍ୟ ଜିଲ୍ଲାପାଳ କହିଛନ୍ତି ଯେ ସେ ଆ ଉପରେ ନଜର ରଖିବେ। ତ ସ୍ଥିତି କିଭଳି ରହିବ ଆଗକୁ, ତା ଉପରେ ଆମ ନଜର ରହିବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। 2021 ଜାନୁଆରୀ 1ରୁ କେନ୍ଦ୍ର ସରକାର କେତୋଟି ନିୟମରେ ପରିବର୍ତ୍ତନ କରିଛନ୍ତି। କେତେକ ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। ଏସବୁ ନିୟମ ଆପଣମାନେ ଜାଣିବା ଜରୁରୀ, କାରଣ ଏହା ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ।
ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ବ୍ୟାଙ୍କ, ମୋବାଇଲ, ଗାଡ଼ି, ଅର୍ଥ ନେଣଦେଣ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେଉଥିବାରୁ ଏହା ଆପଣଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏସବୁ ନିୟମ ଲାଗୁ ହେବା ପୂର୍ବରୁ ଏ ସମ୍ପର୍କରେ ଭଲ ଭାବେ ଜାଣିନିଅନ୍ତୁ। ବଢ଼ିବ କାର୍ ମୂଲ୍ୟ। ଜାନୁଆରୀ 1ରୁ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। Maruti Suzuki, Mahindra, Tata Motors, Bajaj Auto, Hero MotoCorp ଆଦି କମ୍ପାନୀ ସେମାନଙ୍କ ମୂଲ୍ୟ ବୃଦ୍ଧି ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଫାସ୍ଟ୍ୟାଗ୍ ଅନିବାର୍ଯ୍ୟ। ସବୁ ଚାରିଚକିଆ ଗାଡ଼ିରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଟ୍ୟାଗ୍ ନ ଲଗାଇ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ 2 ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାନୁଆରୀ 1ରୁ ସମସ୍ତ ଟୋଲ୍ ଗେଟ୍ରେ କ୍ୟାସ୍ ଲେନ୍ ବନ୍ଦ କରିଦିଆଯିବ। କେତେକ ମୋବାଇଲରେ କାମ କରିବନି ହ୍ୱାଟ୍ସଆପ୍। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଯେଉଁ ମୋବାଇଲରେ ସଫ୍ଟୱେର୍ ପୁରୁଣା ହୋଇଛି, ସେଥିରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ ବେଳେ ଶୂନ ଲଗାଇବାକୁ ପଡ଼ିବ। ଜାନୁଆରୀ 1 ପରେ ଯଦି ଆପଣ ନିଜ ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲ ଫୋନ୍କୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ କଲ୍ ଅପର ପାର୍ଶ୍ୱରେ ମୋବାଇଲକୁ ଯିବ ନାହିଁ। Cheque payment system. ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଜରୁରୀ ସୂଚନା ଦେବାକୁ ପଡ଼ିବ। ତେବେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ, ତାହା ସମ୍ପୃକ୍ତ ଖାତାଧାରକଙ୍କ ଉପରେ ନିର୍ଭର କରିବ। କଣ୍ଟାକ୍ଟ ଲେନ୍ସ କାର୍ଡ ଟ୍ରାଞ୍ଜାକ୍ସନ ସୀମା ବୃଦ୍ଧି। ଜାନୁଆରୀ 1ରୁ Reserve Bank contactless card transaction payment limit ବୃଦ୍ଧି ପାଇବ। ଏବେ ଲିମିଟ୍ 2000 ରହିଛି। ନୂଆବର୍ଷରୁ ଏହା 5000କୁ ବୃଦ୍ଧି ପାଇବ। ଡେବିଟ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଆବଶ୍ୟକ ହେବ ନାହିଁ। ଏବେ ଏହି ସୀମା 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ। କୌଣସି ମ୍ୟୁଚୁଆଲ ଫଣ୍ଡର 75 ଭାଗ ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ଏବେ ନ୍ୟୁନତମ 65% ରହିଛି। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଓ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବା ବାଧ୍ୟତାମୂଳକ ହେବ। ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ଦ୍ୱାରା ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଅଧିକ ଦେୟ ଦେବେ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। ଜାନୁଆରୀ 1ରୁ ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି। ସରଳ ଜୀବନ ବୀମା ପଲିସି ଆରମ୍ଭ। ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ଏହି ବୀମା ପଲିସି ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, news 18 Odia.
ଆସନ୍ତାକାଲିଠାରୁ ଆହୁରି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ୍ ଓ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଶୀତ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଜାରି ରହିବ ଶୀତ ଲହରୀ। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ବି ରହିବ। ଗତ 48 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି।
तो 24 आवर्स तक अभी टेम्परेचर का ज़्यादा चेंजेस नहीं होगा। 24 आवर्स का बाद मीन्स 31st morning से ही टेम्परेचर 3 to 4 degree interior Odisha का डिस्ट्रिक्ट्स में जिला में और 1 और 2 डिग्री कोस्टल उड़ीसा का डिस्ट्रिक्ट्स में, 2 to 3 degree coastal Odisha का डिस्ट्रिक्ट्स में कम होने का चांसेस है। इंटीरियर उड़ीसा का कुछ जिला में एक दो जगह में कोल्ड वेव कंडीशंस भी होने का चांसेस है। मेनली हमारा झारसुगुड़ा, अंगुल, सुंदरगढ़, देवगढ़, बौद्ध, कंधमाल।
ସୁବର୍ଣ୍ଣପୁର ଜିଲ୍ଲାକୁ ବାହାର ଜିଲ୍ଲାର ଧାନ ଚୋରାଚାଲାଣ ହେଉଥିବା ବେଳେ ଦୁଇଟି ଧାନ ବୋଝେଇ ଗାଡ଼ିକୁ ଜବତ କରିଛି ଯୋଗାଣ ବିଭାଗ। ଦୁଇଟି ଟ୍ରକରେ ସୋନପୁର ଜିଲ୍ଲାକୁ ଆସୁଥିଲା ଧାନ। 430ଟି ପଲିଥିନ୍ ବ୍ୟାଗ୍ରେ ଥିବା 239.27 କ୍ୱିଣ୍ଟାଲ ଧାନକୁ ଜବତ କରାଯାଇଛି। ଗୋଟିଏ ଟ୍ରକରେ 171 କ୍ୱିଣ୍ଟାଲ ଧାନ ନୟାଗଡ଼ରୁ ସୋନପୁର ଆସୁଥିବା ବେଳେ ଅନ୍ୟ ଏକ ମିନି ଟ୍ରକରେ 67.82 କ୍ୱିଣ୍ଟାଲ ଧାନ ବୌଦ୍ଧ ଜିଲ୍ଲାରୁ ସୋନପୁରକୁ ଚୋରାଚାଲାଣ ହେଉଥିଲା। ସୋନପୁର ସହର ବ୍ଲକ ଛକରୁ ଏହି ଦୁଇ ଟ୍ରକକୁ ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।